ସବୁ ଲୁଣିଆ। ଭଜା ଲୁଣିଆ, ଯୋଉ ସାଲାଡ ଲୁଣିଆ।
ଭାଉଜ, ରାଗ କୋଉଟା ହେଇଛି?
ରାଗ ହେଇଛି ଇଏ ଲେମ୍ବୁ ହେଇଛି ରାଗ।
ଲେମ୍ବୁ।
ଡାଲମାଟା ଭଲ ହେଇଛି, ଠିକ ହେଇଛି। ଆଉ ପାପଡ଼ ତ ଲୁଣିଆ।
ଭଜା?
ଭଜାଟା ଲୁଣିଆ।
ସବୁଠୁ ବଢ଼ିଆ ହେଇଛି କୋଉଟା କହିଲ? ମୁଁ ପୁରା ଚକଟିଛି।
ଖଟା ଚକଟା।
ମୁଁ ଚକଟି ଯୋଉ ଲଙ୍କା।
ଚକଟା।
ଏଇଟା ମୁଁ ଚକଟି ମସ୍ତ। ତମ ଭାଉଜ, କୋଉଟା ଭଲ ଲାଗୁଛି? ପାମ୍ପଡ଼। ତତେ ଅଙ୍କିତା?
ଏଇ କାକୁଡ଼ି।
କାକୁଡ଼ି ତମକୁ?
ଆଉ ଥରେ ହେଲା ତିଆରି ଲୁଣ ହେଇଥିଲା।
ହୁଁ, ଏତେ ଲୁଣିଆ ହେଇଛି ଯେ ଦହି ଆଉ ତ କଢ଼ାଇ ଥୁଆ ହେଇଛି, ଆଉ ପୁଣି ଦହି ପଇଲା, ପୁଣି ହେଲା ସାଲାଡ଼। ଏତେ ଲୁଣ ଇଏ।
ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଚୁନିଦାର ଆମର ଲାଷ୍ଟ ନାଇଟ୍, ଆଉ ଆଜି ଆମର ସବୁ ଜିନିଷପତ୍ର ପ୍ୟାକିଂ ହେବ। କେତେ କାମ, ଖାଇବା ବି ହେଇନି ଏପର୍ଯ୍ୟନ୍ତ। ଖାଇସାରିବୁ ତ ସାଙ୍ଗେ ସାଙ୍ଗେ ପ୍ୟାକିଂ ଆରମ୍ଭ ହେଇଯିବ। ତାପରେ 4ଟା 5ଟା ବେଳକୁ ଗାଡ଼ି ଆସି ଲାଗିବ, ଜିନିଷ ସବୁ ପଳେଇବ ଆଜି। କାଲି ସକାଳୁ ନାଟ ଭାଙ୍ଗିବା ପରେ ଘଣ୍ଟାଏ ଭିତରେ ବସ୍ ଛାଡ଼ିବ, ପୁଣି ଆମେ ଆର ଜାଗାକୁ ଯିବୁ।
ମାନେ ଭିଡ଼ିଓ କରିବ କଦଳୀ ପତ୍ର। ଲୋକ ଦେଖିବେ ଭିଡ଼ିଓ, ଲାଜ ମାଡ଼ିବନି। ଆମେ ଜଣେ ଦେଖିବୁ ଯଦି ଦର୍ଶକ ରହିଲେ, ଦର୍ଶକ ରହିଲେ ସିନା କଳାକାର ଇଣ୍ଟରେଷ୍ଟ ଆସେ। ତ ବିନା ଦର୍ଶକ କେମିତି ଇଏ କରିବ? ଟିକେ କଦଳୀ ପତ୍ର ହେଲେ ଲାଗିବ।
ରୁହ, ତମେ ଏଇନେ କହିପାରିବ, ମୁଁ ତମ ପାଖକୁ ମୋବାଇଲ ନେଇକି।
ଟିକେ ଖାଇବା ବାଢ଼ିଲୁ ନା ନାଇଁ?
ବାଢୁଛି ପୁରା।
ନା, ମୋତେ ଭୋକ ଲାଗିଲାଣି, 2:30 ହେଲାଣି ସିଏ।
ସାଙ୍ଗେ ସାଙ୍ଗେ ତମେ ତ ଗାଧେଇକି ଆସିବା ପାଇଁ ଏତେ ଡେରି କରିଦେଲ, ମୋର କଣ ଭୁଲ?
ଆଜି ତୁମ ସ୍ୱାମୀ ପାଇଁ ଏକ୍ସଟ୍ରା ଖାଦ୍ୟ କ'ଣ କରୁଛ?
ଏକ୍ସଟ୍ରା ବିଲାତି ପୋଡ଼ା।
ବିଲାତି ପୋଡ଼ା।
ଆଜି ଆମ ମେସ୍ରେ ହେଇଛି କଣ କହିଲ?
କ'ଣ?
ଡାଲି, କଲରା ଚିପ୍ସ, ଘାଣ୍ଟ ତରକାରୀ, ଆଳୁ ସିଝା ବି ଆସିଛି ଆଉ।
ମାନେ ଆଳୁ ସିଝା ଆସିଛି, ମାନେ ଆଳୁ ସିଝାଟା ସବୁବେଳେ ଆସେ ନାଇଁ?
ଆଳୁ ସିଝା।
ତମର କମ୍ପଲସରି ଆଳୁ ସିଝା ଆସିବ।
ଫାଇନାଲ।
ଫାଇନାଲ। ବୋଲେ ଆଳୁ ସିଝା କ'ଣ କର?
ଆଳୁ ସିଝାକୁ ଚକଟିକିନି ବଘରା ହୁଏ, ନହେଲେ ପ୍ଲେନ୍ ଚକଟା ହୁଏ। ସକାଳୁ ଯେଉଁ ଆଳୁ ସିଝା ଆସେ ସେଟା ଆଳୁ ଦମ ହୁଏ, ରୁଟି ସାଙ୍ଗେ ଖିଆ ହୁଏ। ଏମିତି ଯାହା ଯେତେବେଳେ ଇଚ୍ଛା ହେଲା ହୁଏ ଆଉ।
ମାନେ ଆଳୁରେ ତମର ଜୀବନ। ଆଚ୍ଛା ହଉ, ଏବେ ତମେ ଖାଇସାରିଲଣି?
ମୁଁ ଆଜି ଆଗ ଖାଇ ଦେଇଛି।
କ'ଣ ପାଇଁ?
କାହିଁକି ନା ମୋ ବୋଉର ପିଣ୍ଡ ଆଜି, ମୁଁ ଆଜି ଅରୁଆ ଖାଇଲି, ସେଥିପାଇଁ। ଏବେ ତମେ ଏକୁଟିଆ ଖାଇବ। ଆସିଯାଅ, ବସ, ଭାତ ବଢ଼ା ହବ।
ଭାତ ବାଢ଼ୁନ।
ଆସ। ଖାଇବାଟା କେମିତି ହେଇଛି କୁହ? ଘାଣ୍ଟ ତରକାରୀଟା ଆଜି ମେସ୍ରେ ଭଲ ହେଇଛି ନା ନାଇଁ? ଭଲ ଲାଗୁନି?
ହୁଁ, ବେଙ୍ଗନା ଆମର ଅଛି। ବେଙ୍ଗନା ରୋଷେଇ ଫାର୍ଷ୍ଟ କ୍ଲାସ୍ ରୋଷେଇ। ବେଙ୍ଗନା ଅଛି ମାନେ ଜିନ୍ଦାବାଦ।
ଆମର ଚଳିବା ପାଇଁ ଏଠି ଗୋଟେ ଛୋଟିଆ ଗ୍ୟାସ୍, ଏଠି ସବୁ ଡବା, ମସଲା ଡବା, ଏଠି କିଛି ଚଳିବା ପାଇଁ ବାସନ, ଆଉ ଏଠି ଶୋଇବା ପାଇଁ ବେଡ଼ିଂ। ଆମର ଏଇ ଗୋଟାଏ ରୁମ୍ରେ ସବୁ ନା। ଘରମାନଙ୍କରେ ସବୁ କ'ଣ ରୋଷେଇ ଘର ଅଲଗା, ବେଡ଼ରୁମ୍ ଅଲଗା, ଆମର ସବୁ ଗୋଟାଏ ଘର ଭିତରେ।
ଏବେ ଆମର ସବୁ ପ୍ୟାକିଂ ସରିଗଲା। ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆସନ୍ତାକାଲି, ନୂଆ ଜାଗା, ନୂଆ ଭିଡ଼ିଓ।